ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ମାତ୍ର ଫଳ ଦେଖିଲା ବେଳକୁ କିଛି ମିଳୁନି। ପଲିଟିକାଲ ଫାଇଟ୍ ଭିତରେ ପେଶି ହେଉଛି ସାଧାରଣ ଜୀବନ। ନ୍ୟାସନାଲ କ୍ୟାପିଟାଲକୁ ଏବେ ଗ୍ରାସିଛି ପ୍ରଦୂଷଣ ରାକ୍ଷସ। ମୁକ୍ତି ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ଦିଲ୍ଲୀବାସୀ, କିନ୍ତୁ ଏଥିରୁ ନିସ୍ତାର ନାହିଁ। କାରଣ ଆମ ସିଷ୍ଟମ କେବଳ କାଗଜ କଲମ ଉପରେ ବିଶ୍ୱାସ କରେ, ସଠିକ ରୂପାୟନ ଦେବାକୁ ସେ ପୁରା ଅସମର୍ଥ। କାଦୁଅ ଫିଙ୍ଗାରୁ ଫୁର୍ସତ ମିଳିଲେ ତ। ଏହାରି ଭିତରେ ପୁଣି ଥରେ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ସିଧା ସିଷ୍ଟମ ଓ ସରକାର ଉପରକୁ ଦୋଷ ଲଦିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ଦେଖିବା ରିପୋର୍ଟ।
ପ୍ରଶାସନର ଆଟିଟ୍ୟୁଡ, ଦେହ ସାରା ବିଷ ଚରିଗଲାଣି, ତଥାପି ଠାଣି ଯାଉନି। ଦିଲ୍ଲୀ ପ୍ରଦୂଷଣ ପାଚେରୀ ଡେଇଁ ସାରିଲାଣି, ତଥାପି ମନରେ ଚେତା ପଶୁନି। କାର୍ଯ୍ୟପାଳିକା ଚାହୁଁଛି ସବୁ କିଛି ନ୍ୟାୟପାଳିକା କରୁ। ପାଣି ସିଞ୍ଚନ କରିବା ହେଉ କି ନିଆଁ ଲିଭାଇବା, ସବୁ କିଛି ପାଇଁ ନ୍ୟାୟାଳୟ ହିଁ ପ୍ରଥମେ ନିର୍ଦ୍ଦେଶ ଦେଉ। ଦିଲ୍ଲୀ ସରକାରଙ୍କ ଉପରେ ଏଭଳି ବର୍ଷିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଶାସକମାନେ କିଛି ନିଷ୍ପତ୍ତି ନେବାକୁ ଚାହାନ୍ତି ନାହିଁ। କୋର୍ଟ ନିର୍ଦ୍ଦେଶ ଦେଲେ କେବଳ ତାକୁ କାର୍ଯ୍ୟକାରୀ କରିବା ଜାଣନ୍ତି ବୋଲି କହି କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା। ସେହିଭଳି ଫାଇଭ ଷ୍ଟାର ହୋଟେଲରେ ବସି ଚାଷୀଙ୍କ ଉପରେ ଦୋଷ ନ ଲଦିବାକୁ ଉଭୟ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କୁ ତାଗିଦ କରିଛନ୍ତି କୋର୍ଟ। ଏଥିସହ ଚାଷୀଙ୍କ ଉପରେ ଫାଇନ୍ ଲଗାଇବାକୁ କୋର୍ଟ ଚାହୁଁନାହାନ୍ତି ବୋଲି ସଫା ସଫା କହିଛନ୍ତି। କଟକଣା ସତ୍ତ୍ୱେ ଦିଲ୍ଲୀରେ ବାଣ କିଭଳି ଫୁଟିଲା, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ପାଇଁ କୋର୍ଟ ଆଦେଶ ଦେଉନାହାନ୍ତି, ତାର ଅର୍ଥ ନୁହେଁ ଯେ ପ୍ରଦୂଷଣ ନିୟନ୍ତ୍ରଣକୁ ନେଇ କର୍ତ୍ତୃପକ୍ଷ କୌଣସି ଢିଲାପଣ ଆପଣେଇବେ। ସିଏକ୍ୟୁଏମ୍ ଦେଇଥିବା ପ୍ରସ୍ତାବଗୁଡ଼ିକ ସବୁ ରାଜ୍ୟ କମିଟି ଗଠନ କରି ଆଲୋଚନା କରିବାକୁ କୋର୍ଟ କହିଛନ୍ତି। ବୁଧବାର କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ କେନ୍ଦ୍ର ଓ ପଞ୍ଜାବ ସରକାର। ପ୍ରଦୂଷଣ ରୋକିବା ନେଇ ଦିଲ୍ଲୀ ସରକାର ୱାର୍କ ଫ୍ରମ୍ ହୋମ୍ ସପକ୍ଷରେ ଥିବାବେଳେ କେନ୍ଦ୍ର ସରକାର ଏହାକୁ ସମର୍ଥନ କରୁନାହାନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବାବଦରେ ସୂଚନା ଦେଇଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ସେ କହିଛନ୍ତି ଯେ ଦିଲ୍ଲୀରେ 11ଟି ଥର୍ମାଲ ପ୍ଲାଣ୍ଟ ମଧ୍ୟରୁ 5ଟି କାମ କରୁଛି, ଅନ୍ୟ ସବୁ ବନ୍ଦ କରି ଦିଆଯାଇଛି। ଏହାସହ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଳାଇବା ଉପରେ କଟକଣା ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ 392 ପୃଷ୍ଠାର ସତ୍ୟପାଠ ଦାଖଲ କରାଯାଇଛି। କେନ୍ଦ୍ରର କହିବା କଥା, ସରକାରୀ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ବିଶେଷ କିଛି ଫାଇଦା ଦେବ ନାହିଁ। କୋଭିଡ ଯୋଗୁଁ ବିଭିନ୍ନ ସରକାରୀ କାମ ପ୍ରଭାବିତ ହୋଇଛି। ତେଣୁ ଏବେ ୱାର୍କ ଫ୍ରମ୍ ହୋମ୍ ସମ୍ଭବ ନୁହେଁ ବୋଲି କେନ୍ଦ୍ର ସରକାର ନିଜ ଜବାବରେ କହିଛନ୍ତି। ଏହାସହ ୱାର୍କ ଫ୍ରମ୍ ହୋମ୍ ବଦଳରେ କାର ପୁଲିଂ ଲାଗୁ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠରେ କୁହାଯାଇଛି।
हम होलिस्टिक अप्रोच के साथ काम कर रहे हैं और सभी पहलुओं पर काम कर रहे हैं, चाहे वो फायर का हो, चाहे व्हीकल का हो, चाहे डस्ट का हो, चाहे बायोमास बर्निंग का हो, चाहे पराली का हो। हम सभी पहलुओं पे काम कर रहे हैं। सबका अपना अपना उसमें कंट्रीब्यूशन है, इसलिए टोटलिटी में काम करने से ही समाधान निकलेगा।
ଏହାରି ଭିତରେ ଦିଲ୍ଲୀରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି। ସରକାରୀ ବିଭାଗରେ 100% ୱାର୍କ ଫ୍ରମ୍ ହୋମ୍ କରାଯାଇଛି। ଏହାସହ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ ଟ୍ରକ୍ଗୁଡ଼ିକର ଏଣ୍ଟ୍ରି ବନ୍ଦ କରାଯାଇଛି। ଗୁରୁବାରଠାରୁ 1000 ସିଏନ୍ଜି ବସ୍ ଚଳାଚଳ କରିବାକୁ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ ସୂଚନା ଦେଇଛନ୍ତି।
दिए हैं, वो 21 तारीख तक के लिए कंस्ट्रक्शन और डिमोलिशन काम को बंद कर दिया गया है। दिल्ली के अंदर 21 तक जो है वर्क फ्रॉम होम कर दिया गया है। दिल्ली के अंदर स्कूल, कॉलेज और इंस्टीट्यूट्स को जो है वो फर्दर आर्डर तक के लिए बंद कर दिया गया है। दिल्ली के अंदर जो है पब्लिक ट्रांसपोर्ट की कैपेसिटी को हम बढ़ा रहे हैं, 1000 नई बसें लेकर के आ रहे हैं, जैसे इमरजेंसी में पब्लिक ट्रांसपोर्ट बढ़े। हम जो हॉट स्पॉट हैं वहां पर अब वाटर स्प्रिंकलिंग के लिए जो फायर ब्रिगेड के जो स्प्रिंकलर्स हैं उनको भी हम लगा रहे हैं। तो हमारा काम है काम करना और हम करते रहे हैं और करते रहेंगे।
ଦିଲ୍ଲୀ ସରକାରଙ୍କ ଯୁକ୍ତି, ନଡ଼ା ଜାଳିବା ବଡ଼ କାରଣ ନୁହେଁ, ନିର୍ମାଣ, ଗାଡ଼ି ମୋଟର ସବୁଠୁ ବଡ଼ କାରଣ। ଆମେ ଏବେ ବି ସତର୍କ ନୁହନ୍ତି। ବର୍ଷକୁ ଅନେକ ସମୟ ବିଭିନ୍ନ କାରଣରୁ ସ୍କୁଲ କଲେଜ ଛୁଟି ହେଉଛି। ମହାମାରୀ କରୋନା ପାଇଁ ପୁରା 2 ବର୍ଷରୁ ଅଧିକ ସମୟ ସ୍କୁଲ କଲେଜ ବନ୍ଦ ରହିଲା। ଏବେ ପରିସ୍ଥିତିରେ ସୁଧାର ଆସିଥିବା ବେଳେ ପ୍ରଦୂଷଣ ପାଇଁ ସ୍କୁଲ କଲେଜରେ ପୁଣି ଥରେ ତାଲା ପଡ଼ିଲାଣି। ୱାର୍କ ଫ୍ରମ୍ ହୋମ୍କୁ ପୁଣି ଥରେ ଆକ୍ଟିଭ କରାଗଲା। କିନ୍ତୁ ଏସବୁ କରି ସତରେ କଣ ଆମେ ପ୍ରଦୂଷଣରୁ ମୁକ୍ତି ପାଇବା? ନଭେମ୍ବରକୁ ଛାଡ଼ିଦେଲେ ବାକି ସବୁ ମାସ କଣ ପ୍ରଦୂଷଣ ମୁକ୍ତ? ବିଷ ବଳୟରେ ଏବେ ଦେଶର ରାଜଧାନୀ ଥିବାବେଳେ ଏହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୁଇନ୍ଦାଗିରି ଅଭିଯୋଗରେ ଗିରଫ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁଦଣ୍ଡ ବିରୋଧରେ ଆବେଦନ ପାଇଁ ଅନୁମତି ଦେଇଛନ୍ତି ପାକିସ୍ତାନ ସରକାର। ଆଜି ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଏ ସମ୍ପର୍କିତ ବିଲ୍ ପାସ୍ ହୋଇଛି। ଫଳରେ ମୃତ୍ୟୁଦଣ୍ଡ ବିରୋଧରେ ଅପିଲ କରିବାକୁ କୁଳଭୂଷଣଙ୍କୁ ଅଧିକାର ମିଳିଛି। ଗୁଇନ୍ଦାଗିରି ଏବଂ ଆତଙ୍କବାଦ କାର୍ଯ୍ୟକଳାପ ଅଭିଯୋଗରେ ଭାରତୀୟ ନୌସେନାର ଅବସରପ୍ରାପ୍ତ ଅଫିସର କୁଳଭୂଷଣଙ୍କୁ 2017ରେ ଗିରଫ କରିଥିଲା ପାକିସ୍ତାନ ସେନା। ପରେ ପାକିସ୍ତାନ ସାମରିକ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ଏହାକୁ ଚ୍ୟାଲେଞ୍ଜ କରି ଭାରତ ସରକାର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଆଇସିଜେଙ୍କ ଦ୍ୱାରସ୍ଥ ହୋଇଥିଲେ। କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ପ୍ରଦାନ କରିବାକୁ ଦାବି କରିଥିଲେ। କୁଳଭୂଷଣ ପାକ୍ ମିଲିଟାରୀ କୋର୍ଟଙ୍କ ମୃତ୍ୟୁଦଣ୍ଡାଦେଶ ବିରୋଧରେ ଅପିଲ କରିପାରିବେ ବୋଲି ଆଇସିଜେ ରୁଲିଂ ଦେଇଥିଲେ। ଅଧ୍ୟାଦେଶ ଆସୁ ଆସୁ ଇଡି ମୁଖ୍ୟଙ୍କୁ ମିଳିଲା ବର୍ଷେ ଏକ୍ସଟେନସନ। ଇଡି ମୁଖ୍ୟ ଥିବା ସଞ୍ଜୟ କୁମାର ମିଶ୍ରା ଆସନ୍ତାକାଲି ଅବସର ନେଇଥାନ୍ତେ। ତେବେ ଦିନକ ପୂର୍ବରୁ ସରକାର ତାଙ୍କର ସେବା ବିସ୍ତାର କରିଛନ୍ତି। ଫଳରେ ଆସନ୍ତା ବର୍ଷ ନଭେମ୍ବର 18 ଯାଏ ସଞ୍ଜୟ କୁମାର ମିଶ୍ରା ଏହି ପଦରେ ରହିବେ। ପୂର୍ବରୁ 2 ବର୍ଷ ସହ ବର୍ଷେ ସେବା ବିସ୍ତାର ପାଇ ସାରିଥିଲେ ସଞ୍ଜୟ ମିଶ୍ରା। ଇଡି ଏବଂ ସିବିଆଇ ମୁଖ୍ୟଙ୍କୁ ସେହି ପଦରେ 5 ବର୍ଷ ଯାଏ ସେବା ବିସ୍ତାର ଦେବାକୁ ସରକାରଙ୍କ ନିକଟରେ ଅଧ୍ୟାଦେଶ ଆଣିଛନ୍ତି। ସଞ୍ଜୟ କୁମାରଙ୍କୁ ଆଉ ଏକ୍ସଟେନସନ ନ ଦେବାକୁ ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ସରକାର ଅଧ୍ୟାଦେଶ ଆଣିଛନ୍ତି, ଯାହାକୁ ବିରୋଧୀ ତୀବ୍ର ସମାଲୋଚନା କରୁଥିବା ବେଳେ ସରକାର କିନ୍ତୁ ଆଗାମୀ ଶୀତ ଅଧିବେଶନରେ ପାସ୍ କରାଇ ଆଇନରେ ପରିଣତ କରିଦେବାକୁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ଶୁକ୍ରବାରଠାରୁ ଉତ୍ତରପ୍ରଦେଶର ଝାନ୍ସୀରେ ପାଳନ ହେବାକୁ ଯାଉଛି ରାଷ୍ଟ୍ର ରକ୍ଷା ସମର୍ପଣ ପର୍ବ। 3 ଦିନ ଧରି ଏହି ପର୍ବ ଚାଲିବ। ପ୍ରଧାନମନ୍ତ୍ରୀ ଏହି ପର୍ବକୁ ଉଦଘାଟନ କରିବା ସହ ତିନି ବାହିନୀଙ୍କୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ, ଡ୍ରୋନ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପ୍ରଦାନ କରିବେ।
କହିଛନ୍ତି ଯେ ଏକ୍ସପ୍ରେସୱେ ହେଉଛି ନୂଆ ଉତ୍ତରପ୍ରଦେଶ ନିର୍ମାଣ, ପ୍ରଗତି, ବିକାଶ, ସଂକଳ୍ପ ଏବଂ ସିଦ୍ଧିର ପ୍ରତୀକ।
ସ୍ୱଦେଶୀ ଜ୍ଞାନକୌଶଳରେ ଲଢୁଆ ବିମାନକୁ ହିନ୍ଦୁସ୍ତାନ ଏରୋନଟିକ୍ସର ନିର୍ମାଣ କରାଯାଇଛି। ଏହି ଅବସରରେ ଉତ୍ତରପ୍ରଦେଶରେ 400 କୋଟି ଟଙ୍କାର ପ୍ରତିରକ୍ଷା ଶିଳ୍ପାଞ୍ଚଳ କରିଡରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ରିପ୍ଟୋ ଭାରତରେ ହୋଇନପାରେ ବିନିମୟର ମାଧ୍ୟମ, ଅର୍ଥାତ୍ ଏହାକୁ ମୁଦ୍ରାର ମାନ୍ୟତା ମିଳିନପାରେ। ତେବେ ଏହା ଲୋକଙ୍କ ପାଇଁ ଆସେଟ୍ ବା ସମ୍ପତ୍ତି ହୋଇପାରିବ। ଲୋକେ ଏହାକୁ ସେୟାର କିମ୍ବା ବଣ୍ଡ ଆକାରରେ ରଖିପାରିବେ, କିନ୍ତୁ ଏହା ନେଣଦେଣ କାରବାରରେ ବିନିମୟର ମାଧ୍ୟମ ହୋଇନପାରେ। ତେବେ ସରକାର ଏହା ପାଇଁ ସ୍ୱତନ୍ତ୍ର ଆଇନ ଆଣି ଏହାକୁ ନିୟନ୍ତ୍ରଣ କରିବାକୁ ଏକ୍ସଚେଞ୍ଜ ବ୍ୟବସ୍ଥା କରିବେ। ଯେତେଦୂର ଆଶା, Securities Exchange Board of India ବା ସେବି କ୍ରିପ୍ଟୋ କରେନ୍ସିକୁ ନିୟନ୍ତ୍ରଣ କରିପାରେ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସାକାଣ୍ଡ ତଦନ୍ତର ତଦାରଖ ପାଇଁ ସୁପ୍ରିମକୋର୍ଟ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ନିଯୁକ୍ତି ଦେଇଛନ୍ତି। ପଞ୍ଜାବ ହରିୟାଣା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରାକେଶ କୁମାର ଜୈନ ତଦନ୍ତ ପ୍ରକ୍ରିୟାରେ ମନିଟରିଂ କରିବେ। ଏହାସହ ସୁପ୍ରିମକୋର୍ଟ ତଦନ୍ତକାରୀ ସଂସ୍ଥା ଏସ୍ଆଇଟିର ପୁନର୍ଗଠନ କରିବା ସହ ଏଥିରେ ଆଉ 3 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଜଷ୍ଟିସ୍ ଜୈନ କମିଶନ ଏସ୍ଆଇଟି ଦ୍ୱାରା ଚାଲିଥିବା ତଦନ୍ତର ନିରପେକ୍ଷତାକୁ ନିଶ୍ଚିତ କରିବେ। ଚାର୍ଜସିଟ୍ ଦାଖଲ ପରେ ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ଖେରି ହିଂସା ଘଟଣାରେ 4 ଜଣ କୃଷକଙ୍କ ସମେତ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷଙ୍କ ସମେତ 13 ଜଣ ଗିରଫ ହୋଇଛନ୍ତି। ଜାମ୍ମୁ କାଶ୍ମୀର କଂଗ୍ରେସରେ କନ୍ଦଳ। ଉପତ୍ୟକାରେ ଦଳୀୟ ନେତୃତ୍ୱକୁ ବିରୋଧ କରି ଗୁଲାମ ନବୀ ଆଜାଦଙ୍କ କ୍ୟାମ୍ପର 20 ଜଣ ବରିଷ୍ଠ କଂଗ୍ରେସ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ଦଳ ଛାଡ଼ିଥିବା ନେତାମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ଜିଲ୍ଲା ସଭାପତି ଏବଂ ଏଆଇସିସି ସଦସ୍ୟ। ସେମାନଙ୍କ କହିବା କଥା ଯେ ଦଳ ଜାମ୍ମୁ କାଶ୍ମୀର ସଭାପତି ଜି.ଏ. ମୀରଙ୍କ ପାଇଁ କଂଗ୍ରେସ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ତାଙ୍କୁ ପରିବର୍ତ୍ତନ କରି ନୂଆ ସଭାପତି ନିଯୁକ୍ତି ଦାବି କରି ଏମାନେ ନିଜ ନିଜର ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ଇସ୍ତଫା ପତ୍ରର କପି ରାହୁଲ ଗାନ୍ଧୀ ଏବଂ ଦଳର ପ୍ରଭାରୀ ରଜନୀ ପାଟିଲଙ୍କ ନିକଟକୁ ମଧ୍ୟ ପଠାଇଛନ୍ତି। ବ୍ରେକ୍ ପରେ ସ୍ୱାଗତ।
ଓଡ଼ିଶା ସମେତ 5 ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ମିଳିବ 4G mobile ସେବା। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ଏହି ଯୋଜନାରେ ଖର୍ଚ୍ଚ ହେବ 6466 କୋଟି ଟଙ୍କା। ଏହି ନିଷ୍ପତ୍ତି 5 ରାଜ୍ୟର 7287 ଗାଁରେ ଡିଜିଟାଲ ସେବାକୁ ଗତି ଦେବ। ଏହା ମଧ୍ୟରେ ରହିଛି ଓଡ଼ିଶାର 10ଟି ଜିଲ୍ଲାର 3933 ଗାଁ। ଏହି 10ଟି ଜିଲ୍ଲା ହେଲା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର ଓ ରାୟଗଡ଼ା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ସମ୍ପୃକ୍ତ ଗାଁରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ମିଳିବ।
3933 ଗାଁ ଯେଉଁଠି ଟେଲିକମ୍ ସର୍ଭିସ୍ ନଥିଲା ଆଜି ସୁଦ୍ଧା, ତା ପାଇଁ ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦେଇଛନ୍ତି। 10ଟି ଜିଲ୍ଲା ଅଛି ଓଡ଼ିଶାର, ଯେଉଁ ଜିଲ୍ଲାରେ ପ୍ରାୟ ଟେଲିକମ୍ ସର୍ଭିସ୍ ବହୁତ କମ୍ ଥିଲା। ବଲାଙ୍ଗୀର ଜିଲ୍ଲାରେ 11ଟି ଗାଁ, ଢେଙ୍କାନାଳ ଜିଲ୍ଲାରେ 11ଟି ଗାଁ, ଗଜପତି ଜିଲ୍ଲାରେ 467, 467 ଭିଲେଜେସ୍, କଳାହାଣ୍ଡିରେ 516, 516, କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ 1094, 1094 ଭିଲେଜେସ୍, ଯାହାକି ଟୋଟାଲି ଅନକଭର ଥିଲା ଆଜି ସୁଦ୍ଧା। ନାଉ that
କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି ଯେ ଏହି ନିଷ୍ପତ୍ତି 5 ରାଜ୍ୟର 7287 ଗାଁରେ ଡିଜିଟାଲ ସେବାକୁ ଗତି ଦେବ। ଏହାଦ୍ୱାରା ଶିକ୍ଷାନୁଷ୍ଠାନକୁ ମଧ୍ୟ ଇଣ୍ଟରନେଟ୍ ପ୍ରଦାନରେ ସହାୟକ ହେବ। ଓଡ଼ିଶାର 10ଟି ଜିଲ୍ଲାର 3933 ଗାଁରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ମିଳିବ। ବିକାଶ ଓ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତିକୁ ଏହା ମଜବୁତ କରିବ। ଏହି ଜନକଲ୍ୟାଣକାରୀ ପଦକ୍ଷେପ ପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସିଆଇଆଇ ଏଣ୍ଟରପ୍ରାଇଜ୍ ଓଡ଼ିଶା। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଓ କନଫେଡେରେସନ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଜ୍ ବା ସିଆଇଆଇର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଷ୍ଟାର୍ଟଅପ୍ ଓ ଯୁବ ଶିଳ୍ପ ଉଦ୍ୟୋଗୀଙ୍କୁ ଏହା ପ୍ରୋତ୍ସାହିତ କରିବ। ଏଥିସହିତ ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରାଯିବ। ଗୋଟିଏ ଫୋରମ ଉପରେ ପରସ୍ପର ଭିତରେ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ଉଭୟ ଫିଜିକାଲ ଓ ଭର୍ଚୁଆଲ ମୋଡ୍ରେ ଆସନ୍ତା ଡିସେମ୍ବର 17 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ।
Odisha has been at the forefront of industrial development and has received significant investments over the last few years. This has been possible because of the positive policy framework, robust infrastructure, proactive facilitation support, and conducive business environment in the state. Our government has been working very closely with representative bodies of industry such as Confederation of Indian Industries to frame industrial policies which fulfill the requirement of investors across various sectors.
Let me assure you all, all are present, that this stable government of Odisha under the leadership of our Honorable Chief Minister, Mr. Naveen Patnaik ji, is going to fulfill all your dreams, fulfill the dreams of the people of Odisha, and within could be next decade, Odisha will emerge as one of the industrial destination of not only the eastern part of India, but the whole country.
The industrial ecosystem is set up on four pillars. The first pillar is what is called the resource pillar. An area or a region or a state or a country must have resources before it can aspire to be an industrial destination. These resources can be natural resources, these can be artificial resources, these can be mineral resources, these can be human resources, these can also be what are called intellectual resources. And of course, financial resources, the capital is one of the most important resource. Odisha is endowed with each one of them.
Odisha, of course, has an FDI flow which happened only in the last 2 years, even during pandemic, of about 33 million USD. In terms of mineral contribution, they still contribute 33.5% of mineral production in the last year, in spite of the pandemic. So we understand the steps that the government has taken and how successful the steps have been. In terms of the mineral produced, the total Value was about 70.54 billion. In terms of the MSMEs, which are always considered as the backbone of any economy, Odisha MSMEs come just next to agriculture in growth, and I see the way it's actually progressing with the Honorable Minister, it's bound to grow leaps and bounds very soon. The MSME sector as of now employs about 17 lakh people. There are about 4,50,000 MSMEs, and the investment is above 22,000 crores in Indian rupees.
ଭାରତରେ ରହୁଥିବା ଆମେରିକୀୟଙ୍କ ପାଇଁ ୟୁଏସ୍ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ତରଫରୁ ଆଡଭାଇଜରୀ ଜାରି ହୋଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ବର୍ତ୍ତମାନ ଭାରତରେ ଆତଙ୍କବାଦୀ କାର୍ଯ୍ୟକଳାପ ଏବଂ ଅପରାଧ ବୃଦ୍ଧି ପାଇଛି। ତେଣୁ ଆମେରିକୀୟ ନାଗରିକମାନେ ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବିଶେଷ କରି ମହିଳାମାନେ ଏକୁଟିଆ ଯାତ୍ରା ନ କରିବାକୁ ୟୁଏସ୍ ଏମ୍ବାସି ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ସେଠାକୁ ଯାତ୍ରା ନ କରିବାକୁ ଆମେରିକା ନାଗରିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚେନ୍ନାଇରେ ପୁଣି ପ୍ରବଳ ବର୍ଷିବା ସମ୍ଭାବନା। ତାମିଲନାଡୁର କ୍ୟାପିଟାଲ ସିଟିକୁ ପୁଣି ଭସାଇବ ଲଘୁଚାପ ବର୍ଷା। ଚେନ୍ନାଇ ସହିତ ରାଜ୍ୟର 4ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ହୋଇଥିବା ଲଘୁଚାପ ତାମିଲନାଡୁ ଉପକୂଳର ନିକଟତର ହେଉଛି। ଏହାର ପ୍ରଭାବରେ ଆଜି ରାତିଠାରୁ ଚେନ୍ନାଇରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି। ସେହିପରି ତିରୁଭାଲ୍ଲୁର, କାଞ୍ଚିପୁରମ, ଚେଙ୍ଗଲପେଟ, କୁଡାଲୋର ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ତାମିଲନାଡୁ ସମେତ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଦୀର୍ଘଦିନ ପରେ ପୁଣି ଖୋଲିଲା କର୍ତ୍ତାରପୁର କରିଡର। ଆସନ୍ତା 19ରେ ପାଳନ ହେବ ଗୁରୁ ନାନକଙ୍କ ପ୍ରକାଶ ଉତ୍ସବ। ଏହା ପୂର୍ବରୁ ଆଜି ଖୋଲିଛି କର୍ତ୍ତାରପୁର ସାହିବ କରିଡର। ସକାଳୁ ସକାଳୁ ଶିଖ ସମ୍ପ୍ରଦାୟର ଲୋକେ କର୍ତ୍ତାରପୁର କରିଡର ଅଭିମୁଖେ ଯାତ୍ରା କରିଛନ୍ତି। ପୂର୍ବରୁ କର୍ତ୍ତାରପୁର କରିଡର ଖୋଲିବା ନେଇ ପଞ୍ଜାବ, ଜାମ୍ମୁ ଓ କାଶ୍ମୀର ଏବଂ ଦିଲ୍ଲୀ ବିଜେପିର ଏକ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଗୁରୁ ନାନକଙ୍କ ଜୟନ୍ତୀ ପାଇଁ କରିଡରକୁ ପୁନଃ ଖୋଲିବା ନେଇ ସେମାନେ ଦାବି କରିଥିଲେ। ପାକିସ୍ତାନର ଗୁରୁଦ୍ୱାର ଦରବାର ସାହିବରୁ ଗୁରୁଦାସପୁର ଜିଲ୍ଲା ଡେରା ବାବା ନାନକ ସାହିବକୁ କର୍ତ୍ତାରପୁର କରିଡର ଏକ ଭିସା ମୁକ୍ତ ସେବା ଯୋଗାଯୋଗ ଦେଇଥାଏ। କରୋନା ପାଇଁ ଏହା ଗତବର୍ଷ ମାର୍ଚ୍ଚ ମାସରୁ ବନ୍ଦ ଥିଲା। ଆଗକୁ ପଞ୍ଜାବ ନିର୍ବାଚନ ଥିବାବେଳେ ଏହା ପୂର୍ବରୁ କରିଡର ଖୋଲି ଲୋକଙ୍କର ଆସ୍ଥାଭାଜନ ହେବାକୁ ଚେଷ୍ଟା କରିଛନ୍ତି ସରକାର।
तो हम लोग बहुत पहले से हमारे पुरख जो अरदास करते थे ये खुल जाए और खुला है, और थोड़े ही चिर के बाद में कोरोना आ गया और कोरोना के वजह से बंद हो गया। और फिर लोगों ने मतलब कि बहुत आस मरादा से किया भी ये खुल जाए, तो इससे बहुत लोगों को फ़ायदा भी है। और श्रद्धालु जो देखते हैं अभी हम लोग मतलब कि आगे गुरु नानक देव जी के घर में माथा टेकने के लिए जाएं तो उनके लिए बहुत बड़ी ये बात है, खुशी की लहर है।
बंद होने के बावजूद भी संगत आती थी, लेकिन वो जा नहीं पाती थी उस पार, इसलिए वो वहीं जो बना हुआ स्थल बना हुआ है उसी से दर्शन दूरबीन से करती थी। लेकिन आज बहुत खुशी का दिन है कि ये अपना हमारी सरकार ने इसको खोल दिया है। और ठीक है, जो कोविड की अपनी है वो भी साथ साथ चलेगा ही, लेकिन मेरे ख्याल से तो पूरा पंजाब का पूरा हिंदुस्तान इससे बहुत ज़्यादा खुश है जी।
ये जो करतारपुर कॉरिडोर है, ये तो हम बहुत उम्मीद से बैठे थे मोदी गवर्नमेंट से कि ये जो है ये करतारपुर कॉरिडोर है जल्द से जल्द खोले, क्योंकि बहुत जो संगत है वो यही काफ़ी देर से अरदास पे अरदास कर रही थी कि ये जो कॉरिडोर है खुल जाए। और यहाँ।
ପ୍ରଥମ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଟିମ୍ ଇଣ୍ଡିଆ ଆଗରେ 165 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଛି ନ୍ୟୁଜିଲାଣ୍ଡ। ଜୟପୁର ସୱାଇ ମାନସିଂ ଷ୍ଟାଡିୟମରେ ଆଜି ଖେଳାଯାଉଥିବା ପ୍ରଥମ ଟି20 ମ୍ୟାଚ୍ର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ମାର୍ଟିନ ଗପ୍ଟିଲ ଏବଂ ମାର୍କ ଚ୍ୟାପମ୍ୟାନଙ୍କ ଅର୍ଦ୍ଧଶତକ ବଳରେ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 164 ରନ୍ କରିଛି। ଗପ୍ଟିଲ 70 ଏବଂ ଚାପମ୍ୟାନ 63 ରନ୍ କରିଛନ୍ତି। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଏବଂ ଆର୍ ଅଶ୍ୱିନୀ ଦୁଇଟି ଲେଖାଏଁ ୱିକେଟ୍ ଦେଇଥିବା ବେଳେ ଦୀପକ ଚହର ଏବଂ ମହମ୍ମଦ ସରାଜ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। କରୋନା ସମୟରେ ସାଇକେଲିଂ କରିବା ଉଭୟ ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ଲାଭଦାୟକ। ସାଇକେଲିଂ ଦ୍ୱାରା ଶରୀର ଫିଟ୍ ରହିବା ସହିତ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିବ। ମହାରାଷ୍ଟ୍ର ପିମ୍ପରି ଚିଞ୍ଚୱାଡ଼ରେ ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଥିଲା ସାଇକ୍ଲୋଥନ ପ୍ରତିଯୋଗିତା। ବଲିଉଡ ଅଭିନେତା ସୁନୀଲ ସେଠୀ ଏଥିରେ ଯୋଗଦେଇ କରୋନା ଟିକାକରଣ ସମ୍ପର୍କରେ ବାର୍ତ୍ତା ଦେଇଥିଲେ।
ଯେମିତି ଭଲ ସ୍ୱାସ୍ଥ୍ୟ ଏବଂ ଇମ୍ୟୁନିଟି ପାଇଁ ସାଇକେଲିଂ କରିବା ଜରୁରୀ, ସେମିତି କରୋନା ମହାମାରୀରୁ ବଞ୍ଚିବା ପାଇଁ ଟିକାକରଣ ମଧ୍ୟ ଅପରିହାର୍ଯ୍ୟ। ଏହି ବାର୍ତ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦେଶର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଅଧିକାରୀ ଏକ ସ୍ୱରରେ କହିଚାଲିଛନ୍ତି। ମହାରାଷ୍ଟ୍ର ପିମ୍ପରି ଚିଞ୍ଚୱାଡ଼ରେ ନଭେମ୍ବର 14ରେ ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ସାଇକ୍ଲୋଥନ ପ୍ରତିଯୋଗିତାରେ 3000ରୁ ଅଧିକ ଲୋକ ଭାଗ ନେଇଥିଲେ। ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ପରିବେଶର ସୁରକ୍ଷା କ୍ଷେତ୍ରରେ ଜାଗରଣ କରିବା ପାଇଁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ଏବଂ ବରିଷ୍ଠ ପୋଲିସ ଅଧିକାରୀ କୃଷ୍ଣ ପ୍ରକାଶ। କରୋନା ମହାମାରୀରୁ ବଞ୍ଚିବା ପାଇଁ କୋଭିଡ ଭ୍ୟାକ୍ସିନର ଏହି ଦୁଇ ଡୋଜ୍ ନିହାତି ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ସୁନୀଲ ସେଟ୍ଟୀ ଏବଂ କୃଷ୍ଣ ପ୍ରକାଶ।
इस चीज के लिए अपील करने के लिए कहना चाहूंगा कि जिन लोगों ने भी वैक्सीनेशन नहीं लिया है, जैसे साइकिल से आपका स्वास्थ्य सुरक्षित है, वैसे ही कोरोना से सुरक्षित रहने के लिए आप सब लोगों ने, आप सब ने लेना ही है। आपने कंप्लीट वैक्सीनेशन कराना है, डबल वैक्सीनेशन करवाना है।
ପିମ୍ପରି ଚିଞ୍ଚୱାଡ଼ ସାଇକ୍ଲୋଥନ ସମାରୋହରେ ମୁଖ୍ୟ ଅତିଥିଙ୍କ କରୋନା ଟିକାକରଣ ବାର୍ତ୍ତା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ, କାରଣ ଟିକାକରଣ ହେଉଛି ଏକମାତ୍ର ସଞ୍ଜୀବନୀ, ଯାହା ନିଜକୁ ସୁରକ୍ଷିତ ରଖିବା ସହିତ କୋଭିଡ ମହାମାରୀକୁ ପରାସ୍ତ କରିପାରିବ। ତେଣୁ କରୋନା ଟିକା ନେବା ସହିତ ସାବଧାନ ରହିଲେ ଅନ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିବ। Bureau report, news 18 Odia.